Preview.
Puri ଦୟାବ୍ରିଜ ନିକଟରେ କଣସା ଥାନା ପୋଲିସ ପକ୍ଷରୁ 108 ଗ୍ରାମ ଓଜନର ବ୍ରାଉନ ସୁଗର ଜବତ ସହ ଦୁଇ ବ୍ରାଉନ ସୁଗର ମାଫିଆ ଗିରଫ। ଗିରଫ ଦୁଇ ମାଫିଆ ହେଲେ ଖୋର୍ଦ୍ଧା ଥାନା ସାମନ୍ତରାୟପୁର ଅଞ୍ଚଳର ମହେନ୍ଦ୍ର ବେହେରା ଓ ବେଗୁନିଆ ଥାନା ଅଞ୍ଚଳର ଶିଶିର ମହାନ୍ତି ଏବଂ ସେମାନଙ୍କ ନିକଟରୁ 9785 ଟଙ୍କା ନଗଦ, ଗୋଟିଏ ମୋଟରସାଇକେଲ ଓ ଦୁଇଟି ମୋବାଇଲ ଫୋନ ଜବତ ହୋଇଥିବା ବେଳେ ଜବତ ବ୍ରାଉନ ସୁଗରର ଆନୁମାନିକ ମୂଲ୍ୟ ପ୍ରାୟ 10 ଲକ୍ଷ ଟଙ୍କା ହେବ ବୋଲି ସୂଚନା।
Preview.
Kandhamal ଜିଲ୍ଲା ରାଇକିଆ ଥାନା କାଳିଗାଡୁ ଗାଁରେ ପୁତୁରାର କୁରାଢି ଚୋଟରେ ବଡ଼ ବାପା ମୃତ। କୌଣସି କାରଣରୁ ବଡ଼ ବାପା ଓ ପୁତୁରାଙ୍କ ମଧ୍ୟରେ ବଚସା ହେବା ଫଳରେ ଏଥିରେ ପୁତୁରା ଉତ୍କ୍ଷିପ୍ତ ହୋଇ କୁରାଢିରେ ବଡ଼ ବାପାଙ୍କୁ ନିର୍ମମ ଭାବେ ହତ୍ୟା କରିଥିଲା ଏବଂ ଘଟଣାସ୍ଥଳରେ ସ୍ଥାନୀୟ ପୋଲିସର ତଦନ୍ତ ଜାରି।
Preview. Preview.
ରାଜଧାନୀ ଭୁବନେଶ୍ୱର ନୟାପଲ୍ଲୀ ଥାନା ଅଞ୍ଚଳରେ ଜଣେ ମହିଳା ସ୍କୁଟିରେ ଯିବା ବେଳେ ସୁନା ଚେନ୍ ଝାମ୍ପି ନେଲେ ଦୁର୍ବୃତ୍ତ। ଫଳରେ ସ୍କୁଟିରୁ ପଡ଼ି ମହିଳା ଜଣଙ୍କ ଗୁରୁତର ହୋଇ ନିକଟସ୍ଥ ମେଡିକାଲରେ ଭର୍ତ୍ତି। ଏନେଇ ନୟାପଲ୍ଲୀ ଥାନାରେ ଅଭିଯୋଗ ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଜାରି କରିଛି।
Preview.
ରାଜ୍ୟରେ ଦିନକୁ ଦିନ ତାତି ବଢ଼ିବାରେ ଲାଗିଛି। ବାରିପଦା, ବଲାଙ୍ଗୀର, ଝାରସୁଗୁଡ଼ା, ସୋନପୁର, ବୌଦ୍ଧ, ଅନୁଗୁଳ, ଟିଟଲାଗଡ଼, ସମ୍ବଲପୁର, ସୁନ୍ଦରଗଡ଼, ହୀରାକୁଦ, ଭବାନୀପାଟଣା ଓ ତାଳଚେରରେ ତାପମାତ୍ରା 40 ଡିଗ୍ରୀ ଉପରେ ଥିବାବେଳେ ଆସନ୍ତା 3 ଦିନ ରାଜ୍ୟର ବହୁ ସ୍ଥାନରେ ତାପମାତ୍ରା ଆହୁରି 3ରୁ 4 ଡିଗ୍ରୀ ବଢ଼ିବ ବୋଲି ପାଣିପାଗ ବିଭାଗର ପୂର୍ବାନୁମାନ।
Preview.
Koraput Trinath ମନ୍ଦିର ସାହି ନିକଟରେ ପାରିବାରିକ କଳହକୁ କେନ୍ଦ୍ର କରି ସ୍ତ୍ରୀକୁ ହତ୍ୟା କଲା ସ୍ୱାମୀ। ହତ୍ୟା ଅଭିଯୋଗରେ କୋରାପୁଟ ପୋଲିସ ଅଭିଯୁକ୍ତ ସ୍ୱାମୀକୁ ଥାନାରେ ଅଟକ ରଖିଥିବା ବେଳେ ଘଟଣାସ୍ଥଳରେ ଅତିରିକ୍ତ ଏସ୍ପି ଓ ସାଇଣ୍ଟିଫିକ ଟିମ୍ର ଉପସ୍ଥିତିରେ ତଦନ୍ତ ଜାରି।
Preview.
Jajpur ଜିଲ୍ଲା କଳିଙ୍ଗନଗର ସ୍ଥିତ ଜେଏସ୍ଡବ୍ଲ୍ୟୁ ସିମେଣ୍ଟ କାରଖାନାରେ ଅଘଟଣ। ଲୋଡିଂ ବେଲ୍ଟରେ ଚାପି ହୋଇ ଜଣେ ଶ୍ରମିକଙ୍କ ମୃତ୍ୟୁ ହୋଇଥିବା ବେଳେ କ୍ଷତିପୂରଣ ଦାବିରେ କାରଖାନା ମୁଖ୍ୟ ଫାଟକ ସମ୍ମୁଖରେ ମୃତଦେହ ରଖି ଶ୍ରମିକଙ୍କ ଧାରଣା।
Preview.
ଆଜି ନୀଳଗିରିରେ 12 ଘଣ୍ଟିଆ ବନ୍ଦ ଡାକରା। ସାମ୍ବାଦିକ ଲୋକନାଥ ଦଳାଇଙ୍କ ଗୋଡ଼ରେ ବେଡ଼ି ପକାଇ ପୋଲିସ ନିର୍ଯାତନା ଦେବା ଘଟଣାରେ ପ୍ରତିବାଦ କରି ନୀଳଗିରିର ସମସ୍ତ ରାଜନୈତିକ ଦଳ, ଜନସାଧାରଣ ଓ ସାମ୍ବାଦିକ ସାମିଲ ହୋଇ ଏହି 12 ଘଣ୍ଟିଆ ବନ୍ଦ ଡାକରା ଦେଇଛନ୍ତି।
Preview.
ଏବଂ ଆଜି ରାଜଧାନୀ ଭୁବନେଶ୍ୱରର 74ତମ ପ୍ରତିଷ୍ଠା ଦିବସ। ଏହି ଅବସରରେ 74ତମ ପ୍ରତିଷ୍ଠା ଦିବସ ପାଳୁଛି ରାଜଧାନୀବାସୀ। 1948 ମସିହା ଏପ୍ରିଲ 13 ତାରିଖରେ ମନ୍ଦିର ମାଳିନୀ ସହର ଭୁବନେଶ୍ୱର ଓଡ଼ିଶାର ରାଜଧାନୀ ହୋଇଥିଲା।
Preview.